ଆଜି ଆମେ ଜାଣିବା ପରିମେୟ ସଂଖ୍ୟାଗୁଡ଼ିକର ମାନକ ରୂପ ଏବଂ ସଂଖ୍ୟାରେଖା ଉପରେ ଏଗୁଡ଼ିକର ସ୍ଥାନ ନିରୂପଣ। ଗତ ଭିଡିଓରୁ ଆମେ ଶିଖିଲୁ ଯେ ଯଦି କୌଣସି ସଂଖ୍ୟାକୁ p by q ରୂପେ ନିରୂପିତ କରାଯାଇପାରିବ, ଯେଉଁଠି p ଏବଂ q ପୂର୍ଣ୍ଣ ସଂଖ୍ୟା ଅଟେ ଏବଂ q ବିୟୋଗ 0 ନୁହେଁ, ତେବେ ଏପରି ସଂଖ୍ୟାକୁ ଏକ ପରିମେୟ ସଂଖ୍ୟା କୁହାଯାଏ। ଏଗୁଡ଼ିକୁ ଆମେ q ଦ୍ୱାରା ନିରୂପିତ କରୁ। ଏହି ଭିଡିଓରେ ଆମେ ପରିମେୟ ସଂଖ୍ୟାଗୁଡ଼ିକର ଧାରଣା ସହିତ ଏହା ବୁଝିବା ଯେ ପରିମେୟ ସଂଖ୍ୟାଗୁଡ଼ିକର ମାନକ ରୂପ ଅର୍ଥାତ୍ ଷ୍ଟାଣ୍ଡାର୍ଡ ଫର୍ମ କିପରି ପ୍ରାପ୍ତ କରାଯାଏ ଏବଂ ଏଗୁଡ଼ିକୁ ସଂଖ୍ୟାରେଖା ଉପରେ କିପରି ନିରୂପିତ କରାଯାଏ। ତେବେ ଆସ ଆମେ ଜାଣିବା ପରିମେୟ ସଂଖ୍ୟାଗୁଡ଼ିକର ମାନକ ରୂପ କିପରି ପ୍ରାପ୍ତ କରାଯାଏ। ଏଠାରେ ଦୁଇଟି ପରିମେୟ ସଂଖ୍ୟା ଅଛି। ଗୋଟିଏ ହେଲା ବିୟୋଗ 2/5 ଏବଂ ଅନ୍ୟଟି ହେଲା 12 ବାଇ ବିୟୋଗ 18। ପ୍ରଥମ ସଂଖ୍ୟାରେ ହର ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ପଜିଟିଭ୍ ଇଣ୍ଟିଜର ଅଟେ। ଏପରି ଭାବେ ଋଣାତ୍ମକ ଚିହ୍ନକୁ ଅଣଦେଖା କରି ଲବ ଏବଂ ହରଗୁଡ଼ିକର ସ୍ଥାନରେ ଲେଖାଯାଇଥିବା ସଂଖ୍ୟାଗୁଡ଼ିକ ମଧ୍ୟରେ ଏକ ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ଅର୍ଥାତ୍ କମନ୍ ଫ୍ୟାକ୍ଟର ନାହିଁ। ଏପରି ଭାବେ ଯଦି କୌଣସି ପରିମେୟ ସଂଖ୍ୟାର ହର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଟେ ଏବଂ ଲବ ଓ ହରର ଗୁଣନୀୟକରେ କେବଳ ଏକ ହିଁ ଏକ ସାଧାରଣ ଗୁଣନୀୟକ ଅଟେ, ତେବେ ଏପରି ପରିମେୟ ସଂଖ୍ୟା ନିଜର ମାନକ ରୂପ ଅର୍ଥାତ୍ ଷ୍ଟାଣ୍ଡାର୍ଡ ଫର୍ମରେ ରହିଥାଏ। ଏହା ଭଗ୍ନାଂଶର ସରଳତମ ରୂପ ଅର୍ଥାତ୍ ସିମ୍ପଲେଷ୍ଟ ଫର୍ମ ଭଳି ହିଁ ଅଟେ। ଦ୍ୱିତୀୟ ପରିମେୟ ସଂଖ୍ୟା ମଧ୍ୟ ନିଜର ମାନକ ରୂପରେ ଅଛି ନା ନାହିଁ, ତାହା କ'ଣ ତମେମାନେ କହିପାରିବ? ଟିକିଏ ଚିନ୍ତା କର। ବିଲକୁଲ ଠିକ୍। ଏହି ସଂଖ୍ୟାର ହର ଧନାତ୍ମକ ନୁହେଁ ଏବଂ ଏହାର ଲବ ଓ ହରର ଗୁଣନୀୟକରେ 1 ସହିତ 2 ଏବଂ 3 ମଧ୍ୟ ସାଧାରଣ ଗୁଣନୀୟକ ଅଟେ। ଏଇଥିପାଇଁ 12 ବାଇ ବିୟୋଗ 18 ନିଜର ମାନକ ରୂପରେ ନାହିଁ। ଯଦି ଆମେ ଏହାକୁ ଏହାର ମାନକ ରୂପରେ ଆଣିବାକୁ ଚାହିଁବା, ତେବେ ପ୍ରଥମେ ଆମକୁ ଏହାର ହରକୁ ଧନାତ୍ମକ କରିବାକୁ ହେବ। କ'ଣ ତମେମାନେ କହିପାରିବ ଏହା ଆମେ କିପରି କରିବା? ବିଲକୁଲ ଠିକ୍। ଆମେ ଏହି ପରିମେୟ ସଂଖ୍ୟାର ଲବ ଏବଂ ହର ଉଭୟକୁ ବିୟୋଗ 1 ଦ୍ୱାରା ଗୁଣନ କରିବା। ଲବ ଏବଂ ହର ଉଭୟକୁ ବିୟୋଗ 1 ଦ୍ୱାରା ଗୁଣନ କରିବା ଦ୍ୱାରା ସଂଖ୍ୟାର ମାନ ତ ସମାନ ରହିବ, କିନ୍ତୁ ହର ନିଶ୍ଚୟ ଧନାତ୍ମକ ହୋଇଯିବ। ବର୍ତ୍ତମାନ ଆମେ ଲବ ଏବଂ ହରର ସ୍ଥାନଗୁଡ଼ିକରେ ଲେଖାଯାଇଥିବା ସଂଖ୍ୟାଗୁଡ଼ିକର ଚିହ୍ନକୁ ଅଣଦେଖା କରି ଏହାର ଗସାଗୁ ପ୍ରାପ୍ତ କରିବା। ଏଥିପାଇଁ ଆମେ 12 ଏବଂ 18ର ମୌଳିକ ଉତ୍ପାଦୀକରଣ ଅର୍ଥାତ୍ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା। ଉଭୟକୁ ସାଧାରଣ ଗୁଣନୀୟକର ଗୁଣନ ଦ୍ୱାରା ଆମକୁ ଏହାର ଗସାଗୁ ମିଳିବ 6। ବର୍ତ୍ତମାନ ଆମେ 12 ଏବଂ 18 ଉଭୟକୁ ଏଗୁଡ଼ିକର ଗସାଗୁ 6 ଦ୍ୱାରା ବିଭାଜିତ କରିବା, ଯାହାଦ୍ୱାରା ଆମକୁ ପରିମେୟ ସଂଖ୍ୟା ପ୍ରାପ୍ତ ହେବ ବିୟୋଗ 2/3। ଏହା 12 ବାଇ ବିୟୋଗ 18ର ମାନକ ରୂପ ଅଟେ। ବର୍ତ୍ତମାନ ଆସ ଜାଣିବା ସଂଖ୍ୟାରେଖାରେ ପରିମେୟ ସଂଖ୍ୟାଗୁଡ଼ିକୁ କିପରି ନିରୂପିତ କରାଯାଇଥାଏ। ଧରିନିଅ ଆମକୁ ବିୟୋଗ 3/8କୁ ସଂଖ୍ୟାରେଖାରେ ନିରୂପିତ କରିବାର ଅଛି। ଏହାକୁ ଆମେ ନିମ୍ନ ପ୍ରକାରେ କରିବା। ପ୍ରଥମେ ଆମେ ଏକ ସଂଖ୍ୟାରେଖା ତିଆରି କରିବା ଏବଂ ଏହା ଉପରେ ଏକ ବିନ୍ଦୁ 0 ଦ୍ୱାରା ଚିହ୍ନଟ କରିବା। 0ର ଡାହାଣ ପଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ପଜିଟିଭ୍ ଇଣ୍ଟିଜର୍ସ ଏବଂ ବାମ ପଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ନେଗେଟିଭ୍ ଇଣ୍ଟିଜର୍ସକୁ ଚିହ୍ନଟ କରିବା। ତେବେ କହିଲ, ଆମେ ବିୟୋଗ 3/8କୁ 0ର କେଉଁ ଦିଗରେ ଚିହ୍ନଟ କରିବା? ବିଲକୁଲ ଠିକ୍। ଯେହେତୁ ବିୟୋଗ 3/8 ଋଣାତ୍ମକ ପରିମେୟ ସଂଖ୍ୟା ଅଟେ, ଏଥିପାଇଁ ଏହାକୁ 0ର ବାମ ପଟେ ଚିହ୍ନଟ କରିବା। ଯଦି ଆମେ ଚିହ୍ନ ବିନା ଲବ ଏବଂ ହରର ତୁଳନା କରିବା, ତେବେ ଏହା ଜାଣିପାରିବା ଯେ ଲବ ହରଠାରୁ ସାନ ଅଟେ, ଅର୍ଥାତ୍ 3/8 ଏକକଠାରୁ କମ୍ ଦୂରତାରେ ଅଛି। ଏଥିପାଇଁ ଆମେ କହିପାରିବା ଯେ ବିୟୋଗ 3/8ର ସ୍ଥାନ 0 ଏବଂ ବିୟୋଗ 1 ମଧ୍ୟରେ ରହିବ। ବର୍ତ୍ତମାନ ଆମେ ଦେଖୁଛୁ ଯେ ଏହି ପରିମେୟ ସଂଖ୍ୟାର ହର 8 ଅଟେ। ଏଇଥିପାଇଁ ଆମେ 0 ଏବଂ 1 ପର୍ଯ୍ୟନ୍ତର ଦୂରତାକୁ 8ଟି ସମାନ ଭାଗ କରିବା। ପରିମେୟ ସଂଖ୍ୟାର ଲବ ବିୟୋଗ 3 ଅଟେ। ଏଠାରେ ବିୟୋଗ ଚିହ୍ନ ଦ୍ୱାରା ଜଣାପଡ଼ୁଛି ଯେ ଆମକୁ 0ର ବାମ ପଟକୁ ଯିବାର ଅଛି ଏବଂ 3 ଦ୍ୱାରା ଜଣାପଡ଼ୁଛି ଯେ 3 ପାଦ ଯିବାକୁ ପଡ଼ିବ। ଏପରି ଭାବେ ବିୟୋଗ 3 ପାଇଁ ଆମେ 0ର ବାମ ପଟକୁ 3 ପାଦ ଯିବା। ଏପରି କରିବା ଦ୍ୱାରା ଆମେ ଯେଉଁ ବିନ୍ଦୁରେ ପହଞ୍ଚିବା ତାହା ହେବ ବିୟୋଗ 3/8। ଏପରି ଭାବେ ଆମେ ବିୟୋଗ 3/8କୁ ସଂଖ୍ୟାରେଖାରେ ନିରୂପିତ କରିଥାଉ। ଚାଲ ଏହାକୁ ଆଉ ଏକ ଉଦାହରଣ ଦ୍ୱାରା ଜାଣିବା। ଧରିନିଅ ଆମକୁ 27 ବାଇ ବିୟୋଗ 12କୁ ସଂଖ୍ୟାରେଖାରେ ନିରୂପିତ କରିବାର ଅଛି। ଏହା ଆମେ ନିମ୍ନ ପ୍ରକାରେ କରିବା। ଏଠାରେ ଆମେ ଦେଖୁଛେ ଯେ ଏହି ପରିମେୟ ସଂଖ୍ୟାର ହର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତେବେ ସର୍ବପ୍ରଥମେ ଆମେ ଏହାର ଲବ ଏବଂ ହର ଉଭୟକୁ ବିୟୋଗ 1 ଦ୍ୱାରା ଗୁଣନ କରି ଏହାକୁ ସମାନ ମାନବିଶିଷ୍ଟ ପରିମେୟ ସଂଖ୍ୟାକୁ ବଦଳାଇ ଦେବା, ଯାହାର ହର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଅର୍ଥାତ୍ ଏଠାରେ ଆମକୁ ପରିମେୟ ସଂଖ୍ୟା ପ୍ରାପ୍ତ ହେବ ବିୟୋଗ 27/12। ଏହାକୁ ସଂଖ୍ୟାରେଖାରେ ବ୍ୟକ୍ତ କରିବା ପାଇଁ ଆମେ ଆଗ ଭଳି ଏକ ସଂଖ୍ୟାରେଖା ତିଆରି କରିବା। ଯେହେତୁ ବିୟୋଗ 27/12 ଋଣାତ୍ମକ ପରିମେୟ ସଂଖ୍ୟା ଅଟେ, ଏଇଥିପାଇଁ ଏହାର ସ୍ଥାନ 0ର ବାମ ପଟେ ରହିବ। ବର୍ତ୍ତମାନ ଆମେ ବିୟୋଗ 27/12କୁ ମିଶ୍ର ଭଗ୍ନାଂଶ ବିୟୋଗ 2 3/12 ରୂପେ ବ୍ୟକ୍ତ କରିବା।
ଏହାକୁ ଦେଖି କ'ଣ ତମେମାନେ କହିପାରିବ ଯେ ବିୟୋଗ 2 3 ବାଇ 12ର ସ୍ଥାନ କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଆସିବ? ଟିକିଏ ଚିନ୍ତା କର। ବିଲକୁଲ ଠିକ୍। ବିୟୋଗ 2 3 ବାଇ 12ର ସ୍ଥାନ ବିୟୋଗ 2ର ବାମ ପଟେ କିନ୍ତୁ ବିୟୋଗ 3ର ଡାହାଣ ପଟେ ଆସିବ, ଅର୍ଥାତ୍ ବିୟୋଗ 2 ଏବଂ ବିୟୋଗ 3 ମଝିରେ ଆସିବ। ସଠିକ୍ ସ୍ଥାନ ପ୍ରାପ୍ତ କରିବା ପାଇଁ ଆମେ ବିୟୋଗ 2ରୁ ବିୟୋଗ 3ର ଦୂରତାକୁ 12ଟି ସମାନ ଭାଗରେ ଭାଗ କରିବା। ଯେହେତୁ ଲବ 3 ଅଟେ, ଏଇଥିପାଇଁ ବିୟୋଗ 2ର ବାମ ପଟକୁ 3 ପାଦ ଯିବା। ଅନ୍ତିମ ପାଦରେ ଥିବା ବିନ୍ଦୁକୁ ଆମେ ବିୟୋଗ 2 3 ବାଇ 12 ଅର୍ଥାତ୍ ବିୟୋଗ 27 ବାଇ 12 କିମ୍ବା 27 ବାଇ ବିୟୋଗ 12 ଦ୍ୱାରା ଚିହ୍ନଟ କରିବା। ଏପରି ଭାବେ ବର୍ତ୍ତମାନ ତମେମାନେ ବୁଝିଯାଇଥିବ ଯେ ଆମେ କିପରି ପରିମେୟ ସଂଖ୍ୟାଗୁଡ଼ିକର ମାନକ ରୂପ ପ୍ରାପ୍ତ କରୁଛେ ଏବଂ କିପରି ଏଗୁଡ଼ିକୁ ସଂଖ୍ୟା ରେଖାରେ ନିରୂପିତ କରୁଛେ। ଆଜି ଆମେ ଜାଣିଲେ ପରିମେୟ ସଂଖ୍ୟାଗୁଡ଼ିକର ମାନକ ରୂପ ଏବଂ ସଂଖ୍ୟା ରେଖା ଉପରେ ଏଗୁଡ଼ିକର ନିରୂପଣ। ପରବର୍ତ୍ତୀ ଭିଡିଓରେ କିଛି ଉଦାହରଣ ଦ୍ୱାରା ଏହାକୁ ଆହୁରି ଭଲ ଭାବେ ଜାଣିବା।